ଏସ୍ସିବିରେ ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ଅଭିଯୋଗ ଘଟଣା। କାର୍ଡିଓଲୋଜି ବିଭାଗର ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ କଲା ପୋଲିସ। ଇକୋ ଟେଷ୍ଟ ବେଳେ ଦୁଷ୍କର୍ମ କରିଥିବା ହୋଇଥିଲା ଅଭିଯୋଗ। ତଦନ୍ତ ପାଇଁ ଜିଏମ୍ଇଟିଙ୍କ ନେତୃତ୍ୱରେ ତିନିଜଣିଆ କମିଟି ଗଠନ। ଗଡ଼କରୀଙ୍କୁ ଭେଟି ଦିଲ୍ଲୀରୁ ସିଏମ୍ଙ୍କ ବଡ଼ ଘୋଷଣା। 6 ଲେନ୍ ହେବ ଭୁବନେଶ୍ୱର ପୁରୀ ରାସ୍ତା, ଖର୍ଚ୍ଚ ହେବ 1800 କୋଟି। 8 ଲେନ୍ ହେବ ବ୍ୟସ୍ତବହୁଳ ବଡ଼ବିଲ ଚଣ୍ଡିଖୋଲ ରାସ୍ତା। ଖୋର୍ଦ୍ଧା ନୟାଗଡ଼ ଏନ୍ଏଚ୍ ବି ହେବ 4 ଲେନ୍। ସାରା ଓଡ଼ିଶାକୁ ଅଣ୍ଡାକୃତି ରିଙ୍ଗ ରୋଡ ପ୍ରସ୍ତାବ। ଖୋଲିବ ରାଜ୍ୟର ତିନି ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ଫାଇଲ୍। ମନ୍ତ୍ରୀ ନବ ଦାସ, ଶିକ୍ଷୟିତ୍ରୀ ମମିତା ମେହେର ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାର ପୁନଃ ତଦନ୍ତ ପାଇଁ ଆଇନ ମନ୍ତ୍ରୀଙ୍କ ସୂଚନା। କଣ ଲୁଚାଇଥିଲେ ବିଜେଡି ସରକାର, ଫିଟିବ ଗୁମର। ବଦଳିବ ୟୁନିଭର୍ସିଟି ଆଇନ 2020। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ରାଜନୈତିକ ଉଦ୍ଦେଶ୍ୟ ରଖି ନବୀନ ସରକାର ନିୟମ ବଦଳାଇଥିବା ଅଭିଯୋଗକୁ ନେଇ ଚିହିଙ୍କିଲା ବିଜେଡି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ସ୍ୱାୟତ୍ତତା ପାଇଁ ସଂଶୋଧନ ଜରୁରୀ। ମାଟି ତଳୁ ମିଳିଲା ନକ୍ସଲ ଲୁଚାଇଥିବା 29 ଲକ୍ଷ ଟଙ୍କା। ଛତିଶଗଡ଼ ଗରିଆବନ୍ଦ, ଗୋବରା ଓ ପେଣ୍ଡ୍ରା ଜଙ୍ଗଲରୁ ମିଳିଲା ଟଙ୍କା। 10 ଫୁଟ ଗାତ ଖୋଳି ଟଙ୍କା ଲୁଚାଇ ରଖିଥିଲେ ନକ୍ସଲ। ଏବଂ ମାଦକ ଦ୍ରବ୍ୟରେ ସାମିଲ ଭାଙ୍ଗ। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଗରୁ ସହଜରେ ମିଳୁଥିଲା, ଏଣିକି ବିକ୍ରି ବେଳେ ଧରାପଡ଼ିଲେ ହେବ କଡ଼ା ଆକ୍ସନ। ଆଜି ଆସିପାରେ ଭିନେଶ ଫୋଗଟଙ୍କ ଆବେଦନର ରାୟ। ଫାଇନାଲ ଲଢ଼େଇ ପୂର୍ବରୁ ଅଯୋଗ୍ୟ ଘୋଷିତ ହୋଇଥିବାରୁ ଯୁଗ୍ମ ରୌପ୍ୟ ପଦକ ପାଇଁ ହୋଇଛି ଆବେଦନ। ଆଜି ରାୟ ଶୁଣାଇ ପାରନ୍ତି Court of Arbitration for Sports।